ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ବନାଇବା ଖଟା ମିଠା ଭେଣ୍ଡି ବେସର। ସେଇଥିପାଇଁ ମୁଁ ଭେଣ୍ଡି ଆଗ ଫ୍ରାଏ କରିବି। କରେଇରେ ତେଲ 2 ସ୍ପୁନ୍ ନେଇଯାଇଛି। ତା ଦେହରେ ବଡ଼ ବଡ଼ କଟା ହେଇଥିବା ଭେଣ୍ଡି, 2 ଇଞ୍ଚ ଲମ୍ବ ଭାବରେ କଟା ହେଇଥିବା ଭେଣ୍ଡିକି ଭାଜି ନେବି। ଭଲ ଭାବେ ଲୁଣ ପକାଇ ମୁଁ ଭାଜି ନେବି, ଯେମିତି ଭେଣ୍ଡି ଗୁଡ଼ିକ ସିଝିଯିବ। ତାପରେ ଆମେ ସେମ୍ କରେଇ ବସେଇକି ପୁଣି ତେଲ ଆଡ଼୍ କରିନେବା। ତେଲ ଗରମ ହୋଇଗଲେ ସେଥିରେ ଆମେ ପଞ୍ଚ ଫୁଟଣ ଆଡ଼୍ କରିବା। ପଞ୍ଚ ଫୁଟଣକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଫୁଟିଗଲେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଉ 2 3ଟି କଞ୍ଚା ଲଙ୍କା ଆଡ଼୍ କରି ଟିକେ ଭାଜି ନେବା। ତାପରେ ମୁଁ ଏଠି ବାଟିଛି ଟମାଟୋ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷର ବଟା। ଏଇଟା ତାକୁ ଦେଇକି କଷିଦେବା। ଏଇଟା ହେଉଛି ବିନା ପିଆଜ ରସୁଣରେ କରୁଛି, ପିଆଜ ରସୁଣ କିଛି ମୁଁ ଆଡ଼୍ କରିନି। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରି 2-3 ମିନିଟ୍ ପାଇଁ ଆମେ ତାକୁ କଷିଦେବା। ଯେହେତୁ ଖଟା ମିଠା କରୁଛି, ମୁଁ ସେଥିରେ 2 ସ୍ପୁନ୍ ଚିନି ନେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଦେଖନ୍ତୁ, ଫୁଟିଲାଣି। ଆମେ ଆକୁ ଡ୍ରାଏ ହେବା ଯାକେ କଷି ନେବା। ଭଲ ଭାବେ କଷି ନେଲେ ତା'ର କଞ୍ଚା ସ୍ମେଲଟା ପଳାଇବ। ତାପରେ ଆମେ କିଛି ପାଣି ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆଡ଼୍ କରିବି 2ଟା ଆମ୍ବୁଲ, ଯେଉଁଟାକି ମୁଁ ଅଲରେଡ଼ି ମିଠା ଆଡ଼୍ କରିସାରିଛି। ଏଇଟା ଖଟା କରିବ। ଖଟା ମିଠା ହେଲେ ବହୁତ ଭଲ ଲାଗେ। ସୋରିଷ ବେସର ଖଟା ମିଠା ବହୁତ ଟେଷ୍ଟି ଲାଗେ। ଏବେ 5 ମିନିଟ୍ ଆମେ ତା ଦେହରେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ବି ସିଝିଯିବ, ଆମ୍ବୁଲରୁ ବି ଖଟା ଅଂଶ ବାହାରି ଆସିବ। ତାପରେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ଜାଣିଛନ୍ତି ତ, ଭେଣ୍ଡି ବହୁତ ନରମ, ବହୁତ ଘଣ୍ଟା ଘଣ୍ଟି କଲେ ଭେଣ୍ଡି ବି ନଷ୍ଟ ହେଇଯିବ। ଆମେ ଅଳ୍ପ ଟିକେ ଚଲେଇ ତାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଭେଣ୍ଡି ଭିତରେ ଖଟା ମିଠା ମସଲା ମିଶିଯିବ। ବେଶୀ ସମୟ ଫୁଟେଇଲେ ଭେଣ୍ଡି ସିଝିକି ଫିଟିଯିବ, ଆମ ତରକାରୀ ଖରାପ ହେଇଯିବ। 1ରୁ 2 ମିନିଟ୍ ହେଇଯାଇଛି। ଏବେ ଗାର୍ନିସିଂ ପାଇଁ ମୁଁ ଟିକେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଡ଼୍ କଲି। ବାସ୍ନା ବି ବହୁତ ଭଲ ଆସିବ। ଏଥର ରେଡ଼ି ହେଇଯାଇଛି ଆମର ଖଟା ମିଠା ଭେଣ୍ଡିର ବେସର। ଏମିତି କରନ୍ତୁ, ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ବି ରେଡ଼ି ହେଇଯିବ। ଗୋଟେ ସାଇଡ଼୍ ଆଇଟମ୍ ଆମର ଲଞ୍ଚ ପାଇଁ ଏଇଟା। ଏମିତି କରିକି ଭେଣ୍ଡିର ଖଟା ମିଠା ବେସର ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Please like, share and subscribe my channel. Thank you for watching.